ସୁନନ୍ଦା ପଣ୍ଡାମାଙ୍କୁ 10-12 ମିନିଟ୍ ମଧ୍ୟରେ ଶେଷ କରିବେ।
ଶ୍ରୀ ଶ୍ରୀ ଠାକୁର ମୋର, ବଡ଼ମା ମୋର, ବଡ଼ମା ମୋର, ଆଚାର୍ଯ୍ୟ ଦେବ ସମସ୍ତଙ୍କ ଶ୍ରୀଚରଣରେ ମୋ କୋଟି କୋଟି ପ୍ରଣାମ। ଉପସ୍ଥିତ ମାତୃମଣ୍ଡଳୀ, ପରିଚାଳନା କରୁଥିବା ମା, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋ ତରଫରୁ ରାଓ ଜୟଗୁରୁ। ମୁଁ ତ ବରପାଲିର ବୋହୂ। ବହୁ ଜଣ ବହୁ ମା ମାନେ ବି ମୋତେ ଏଠିକାର ଜାଣିନଥିବେ, କାରଣ ହଜବେଣ୍ଡଙ୍କ ଯେହେତୁ ସର୍ଭିସ୍ ବାହାରେ, ମୋର ବି ସର୍ଭିସ୍ ବାହାରେ, ତେଣୁ ଆମେ ପ୍ରାୟ ଝାରସୁଗୁଡ଼ାରେ ରହୁ। ସଡନ୍ ମୋତେ କହିଦେଲେ କିଛି କହିବା ପାଇଁ, ଯେହେତୁ ଯେମିତି କହନ୍ତି ନା, ଗୋଟେ କେନ୍ଦ୍ର ସାଙ୍ଗରେ ଚାର୍ଜ ହେଇକି ନ ରହିଲେ କିଛି କହି ହୁଏନି। ମୋବାଇଲଟା କେତେବେଳେ କାମ କରିବ? ଯେତେବେଳେ ଚାର୍ଜରେ ଲାଗିଥିବ। ଚାର୍ଜ କମ୍ପ୍ଲିଟ୍ ହେଲେ ଯାଇକି। ତ ଯେହେତୁ ଆମେ ଟିକେ ଡିଷ୍ଟାନ୍ସ ରହୁଛୁ, ତେଣୁ ଚାର୍ଜଟା ଇନକମ୍ପ୍ଲିଟ୍ ଅଛି। ଇନକମ୍ପ୍ଲିଟ୍ ଚାର୍ଜରେ ବେଶୀ କିଛି କହି ହୁଏନି। ତଥାପି ମୋ ଅନୁଭୂତିର କଥା ମୁଁ କିଛି କହିବାକୁ ଚାହୁଁଛି। ବହୁତ ଜଲ୍ଦି ମୋର ବାହାଘର ହେଇଯାଇଛି। ମୁଁ ମୋ ଶାଶୁଘର କଥା ଆଗ କହୁଛି। ମୋ ଶାଶୁଘର କଥା ଯଦି ଯିଏ ବି ଜାଣିଥିବେ ଏଠି, ମାନେ ମାଛ ମାଂସ ଆମ ଘରେ କେବେ ବନ୍ଦ ହୁଏନି। ଯେତେବେଳେ ଶାଶୁ ଥିବା କଥା କହୁଛି, ଶାଶୁ ତ 2-3 ବର୍ଷ, 2 ବର୍ଷ ଖଣ୍ଡେ ହେଇଗଲାଣି, ଖରାପ ହେଇଗଲାଣି। ଆମ ଘରେ କେବେ ମାଛ ମାଂସ ବନ୍ଦ ହୁଏନି। ଆଉ ମୁଁ ରୀତିକ ପରିବାର, ମୋ ବାପା ରୀତିକ ପରିବାରର। ଯେତେବେଳେ ଆମ ଘରୁ ଦେଖିବାକୁ ଗଲେ, ମୋ ଦେଢ଼ଶୁର ଆଉ ଶ୍ୱଶୁର ଯାଇଥିଲେ, ଆଉ କିଛି କଲେନି ବାପା। ତ ମୋ ବାପା ଏମିତି ଯିଏ ଚିହ୍ନିଥିବେ ବାପାଙ୍କୁ ତ ଜାଣିଥିବେ ସମସ୍ତେ, ପୁରା ମାନେ ସେ କିଛି ବୁଝିବେନି, ଭଲ, ହଁ ଆଉ ଠିକ୍ ଅଛି। ଯେମିତି ଠାକୁର ଯେଉଁ ହିସାବରେ କହିଛନ୍ତି, ଯଦି ପିଲା ତୁମଠୁ ସେ ଶ୍ରେଷ୍ଠ ଅଛି। ଆମେ ଆଜିକାଲି କ'ଣ ଦେଖୁଛୁ? ଗୋଟେ ବାହାଘର ଯଦି ହେଲା, ଆମେ ଦେଖୁଛୁ ପିଲାର ରୋଜଗାର କେତେ। ପୁରା ସାଧାରଣତଃ ସବୁ ବାବା ମାନେ ବାପାର ରୋଜଗାର କେତେ କିମ୍ବା ଶ୍ୱଶୁରଙ୍କ ରୋଜଗାର କେତେ। କିନ୍ତୁ ବାହାଘରରେ ଦେଖିବା ଜିନିଷଟା କ'ଣ? ପିଲା ଝିଅଠୁ ଶ୍ରେଷ୍ଠ କି ନାହିଁ। ଯଦି ଶ୍ରେଷ୍ଠ ନ ହେବ, ତେବେ ଭକ୍ତି ଆସେନି। ଆମେ କାହା କଥା ମାନୁ? ଯିଏ ଆମଠୁ ବଡ଼, ଶ୍ରେଷ୍ଠ। କିନ୍ତୁ ଏବେ ଦେଖିବେ ବହୁତ କମ୍ ଏଜ୍ରେ କଲେଜ ଲାଇଫ୍ରେ ଲଭ୍ ଷ୍ଟୋରି ହେଲା କିମ୍ବା କିଛି ଗୋଟେ ବାହାରେ ଆମେ ଗୋଟେ ଜାଗାରେ ସେମ୍ ଅକୁପେସନରେ ଜବ୍ କରୁଛୁ, ସେଠି ଭଲ ପାଇବା ହେଇଗଲା ତ ବାହାଘର ହେଇଗଲା। ତ ଯେହେତୁ ସମାନ ଏଜ୍ରେ ରହିଲେ କେବେ ବି ସେ ଭଲ ପାଇବାଟା ଆସେନି, ଭକ୍ତିଟା ଆସେନି। ଭକ୍ତିଟା କେବେ ଆସିବ? ଯେବେ ଯିଏ ଆମଠୁ ବଡ଼ ଥିବ। ଏବେ ଯଦି ଆମେ କହିବୁ, ମୁଁ ଆଉ ମୋ ହଜବେଣ୍ଡଙ୍କର, ବିଶ୍ୱାସ କରିବେନି କହିଲେ, ପାଖାପାଖି 13ରୁ 14 ବର୍ଷ ମୋ ସ୍ୱାମୀ ମୋଠୁ ବଡ଼। ତ ସମସ୍ତେ ମୋତେ, ମୁଁ ଯେତେବେଳେ ବି, ସେତେବେଳେ ତ ବହୁତ କମ୍ ଏଜ୍ ଥିଲା, ଯେତେବେଳେ ମୁଁ ଏଠି ଜିନିଷଟା ଶୁଣିଲି, ମୁଁ କହିଲି ନା, ମୁଁ ବିଲକୁଲ ବାହା ହେବିନି। କାରଣ ମୁଁ ବି ସେତେବେଳେ ଟିନ୍ ଏଜ୍, ଜଷ୍ଟ 20 ବର୍ଷ ହେଇଥାଏ। ମୁଁ ବିଲକୁଲ ବାହା ହେବିନି, ଏତେ ବଡ଼ ମୁଁ ଜମା ବାହା ହେବିନି। ମୁଁ ଯଦିଓ ଆରମ୍ଭରୁ ସଷ୍ଟେନ୍ ପରିବାରରେ ଅଛି, ମୁଁ କହିଲି ମୁଁ ବିଲକୁଲ ବାହାଘର ନାହିଁ। କିନ୍ତୁ ବାପା କହିଲେ, ମାରେ ଦେଖ, ଆମେ ଯେଉଁଟା କହୁଛୁ ତୁ ଭଲ ପାଇ। ଆଉ ତାପରେ ମୁଁ ସେକେଣ୍ଡ ଥର, ଆଉ ମୋତେ କିଏ ଆଉ ଦେଖି ବି ଆସିନାହାନ୍ତି, ଜଣେ ଦେଖି ଆସିଛନ୍ତି, ସେଇଠି ଠିକ୍ ହେଇଗଲା। ଆଉ ତାପରେ ମୋ ଶ୍ୱଶୁରଙ୍କ ଯେଉଁ ଗୋଟେ ଆଶ୍ୱାସନା ବାଣୀ ଥିଲା କି ତୁ ଚିନ୍ତା କରନି, ତୁ ଯଦି ସେ ନ ଖାଇବ ଆମେ ତାକୁ କାହିଁ ଖୁଏଇବୁ? ଯଦି ଜଣେ ପିଆଜ ରସୁଣ ମାଛ ମାଂସ ନ ଖାଉଛି, ଆମେ କାହିଁକି ଖୁଏଇବୁ ତାକୁ? ସେଇ ନିର୍ଭୟ ବାଣୀଟା ମୁଁ ଭାବିଲି ବୋଧେ କିଛି ଅସୁବିଧା ହେବନି। ତାପରେ ଯାହା ହଉ, ବହୁତ 15-20 ଦିନ ଭିତରେ ବାହାଘର ବି ହେଇଗଲା। ମୁଁ ତ ବହୁତ ରାଗିକି ଥିଲି। ମୁଁ କହିଲି, ମୁଁ ଜାଣିଛି ଏଇଟା ତମେ କହିବ ତାପରେ ଟିକେ ଦିନ ପରେ କି ରାଜଜୋଟକ ହେଲା। ସତକୁ ସତ ସେ ଫୋନ୍ କରିକି କହିଲି, ନାଇଁ, ରାଜଜୋଟକ ଜଲ୍ଦି କରିଦିଅନ୍ତୁ। ଯାହା ମୋ ଭାଗ୍ୟରେ ଥିଲା, ଯେଉଁ କହନ୍ତିନି, ମାନେ ଏତେ ଜଲ୍ଦି 10-15 ଦିନ ଭିତରେ ଦେଖିବା, ସବୁ ଠିକ୍ ହେଇଯିବା, ଏଇଟା ଅତି ସହଜରେ ହୁଏନି। ତ ଯାହା ହଉ ହେଇଗଲା। ତାପରେ ଆସିଲି। କିନ୍ତୁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବୋଧେ ଅସୁବିଧା କ'ଣ? ଆଉ ମୁଁ ଯେଉଁ ଭାବୁଥିଲି କି ଆମର ମେ ବି ଆଜି ସବୁ ଯେତିକି ୟଙ୍ଗ ଜେନେରେସନ୍ ଯଦି କହିବାକୁ ଚାହିଁବି, ସମସ୍ତେ ସେ ଭାବନ୍ତି ମାଇଣ୍ଡ ମ୍ୟାଚ୍ ହେବନି। ତ ସିଏ କାହିଁ 80sର, ମୁଁ କାହିଁ 90sର, ଆମ ମାନେ ଯେଉଁ ଥିଙ୍କିଂ ପାୱାରଟା ଜମା ମ୍ୟାଚ୍ ହେବନି, ସେ ଓଲ୍ଡ ହେଇଯିବେ, ଓଲ୍ଡ ଜେନେରେସନ୍ର ହେଇଯିବେ, ଆମେ ସେଇଆ ଭାବୁ। କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ବି ଯାହା ହଉ ଭଗବାନଙ୍କ ଦୟାରୁ ପାଠଶାଠ ପଢ଼ିଛି, ଆଉ ସିଏ ବି ସେ ପାଠଶାଠ ପଢ଼ିଛନ୍ତି, କିନ୍ତୁ ଆମର ଏବେ ପର୍ଯ୍ୟନ୍ତ ମୁଁ କେବେ ମାଇଣ୍ଡ ମ୍ୟାଚ୍ ନ ହେବାଟା ଏବେ ତ ଫିଲ୍ କରିବେ। ତେଣୁ ଗୋଟେ ବହୁତ ବର୍ଷ, ଯେମିତି ଠାକୁର କହିଛନ୍ତି କି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନ୍ତତଃ 15ରୁ 20 ବର୍ଷ ବ୍ୟବଧାନ ରହିବା ଉଚିତ, ସେଟା ଅକ୍ଷରେ ଅକ୍ଷରେ ସତ୍ୟ। ଯୋଉଠି ଅଛି ଦେଖିବେ ବ୍ୟବଧାନ ଅଛି, ସେଇଠି ନିଶ୍ଚୟ ଆପଣମାନଙ୍କୁ ଭଲ ହିଁ ମିଳିବ। ଆଉ କମ୍ ବ୍ୟବଧାନରେ ଯଦି ଆପଣ ସାଇଣ୍ଟିଫିକାଲି ଦେଖିବେ, ଝିଅମାନେ ଜଲ୍ଦି ମ୍ୟାଚୁରିଟି ଝିଅମାନଙ୍କର ଜଲ୍ଦି ହୁଏ, ତେଣୁ ସେମାନେ ଓଲ୍ଡ ବି ଜଲ୍ଦି ହୁଅନ୍ତି। ତେଣୁ ଯଦି ଦେଖିବେ ସେମ୍ ଏଜ୍ର ପିଲା କିମ୍ବା 2-3 ବର୍ଷ ଏଜ୍ ଗ୍ୟାପ୍ର, 10 ବର୍ଷରୁ 5 ବର୍ଷ ପରେ ଦେଖିବେ ଝିଅ ଏଜେଡ଼ ଦେଖାଯାଉଥିବ, ପିଲା ୟଙ୍ଗ ହିଁ ଦେଖାଯାଉଥିବ। ନର୍ମାଲି ଆପଣ ଏଇଟା ଫିଲ୍ କରିଥିବେ ଯେଉଁମାନେ ଦେଖୁଥିବେ। କାହିଁ ସେ ଜିନିଷଟା ହୁଏ? କାରଣ ଝିଅର ଯେହେତୁ ମ୍ୟାଚୁରିଟି, ଯିଏ ଜଲ୍ଦି ମ୍ୟାଚୁର ହେଲା, ଜଲ୍ଦି ତାର ଓଲ୍ଡ ଏଜ୍ଟା ବି ଜଲ୍ଦି ଆସିବ। ତେଣୁ କହିଛନ୍ତି ଯେଉଁ କ୍ଷୟ ଜିନିଷଟାକୁ, ଏଇ ଯେଉଁ ଏଜ୍ ଗ୍ୟାପ୍ଟା ରହିଲେ ସେ କ୍ଷୟଟାକୁ।
ଅଟକେଇ ଦେଇଥାଏ ଠାକୁରଙ୍କର କଥା ଅନୁସାରେ। ତାପରେ ଆଉ ଗୋଟେ କଥା କହିବି ଯେ ଆଉ ସ୍ୱସ୍ତୟିନୀ ନେବା। ମୁଁ ବି ଯଦିଓ ବାହାଘର ଆଗରୁ ସ୍ୱସ୍ତୟିନୀ ନେଇନଥିଲି, ତଥାପି ସ୍ୱସ୍ତୟିନୀ ନେବାଟାକୁ ନେଇକି ବି କହନ୍ତି କି ନାଇଁ, କାହିଁକି ବାହାଘର ଆଗରୁ ସ୍ୱସ୍ତୟିନୀ ଝିଅକୁ ଦେବାନି, ଅସୁବିଧା ହେବ। କିନ୍ତୁ ଆପଣମାନେ ବିଲିଭ୍ କରିବେନି, ମୁଁ ଆଗକୁ ଜଷ୍ଟ ଖାଲି ଗ୍ରାଜୁଏସନ୍ ସରିଥିଲା, ରେଜଲ୍ଟ ବି ବାହାରି ନଥିଲା, ମୋର ବାହାଘର ହେଇଗଲା। ତାପରେ ମୁଁ BEd କରିଛି, PG କରିଛି, ସବୁ ବାହାରକୁ ଯାଇକି କରିଛି। କିନ୍ତୁ ମୋତେ କେବେ ଦିନେ କୋଉଠି ଗଲେ ଖାଇବା ପିଇବା ଅସୁବିଧା ମୁଁ କେବେ ବି ଫିଲ୍ କରିନି, କେବେ ବି ଫିଲ୍ କରିନି। ଆଉ ଯେବେ ମୁଁ ଯେତେବେଳେ ବାହାରକୁ ଯାଉଥିଲି ଆନ୍ଧ୍ରା, ସେଠି ତ କେହି ଭାଷା ବି ବୁଝିବେନି। ଯଦି ଆପଣ ବିନା ଏମିତି ବାହାରକୁ ଗଲେ ଆମେ ବିନା ପିଆଜ ରସୁଣ କହିଲେ ବୁଝିଯାଆନ୍ତି, କିନ୍ତୁ ସେମାନେ ଭାଷା ବି ବୁଝିବେନି। ତ ଖାଲି ଦହି ଫାର୍ଷ୍ଟ ଦିନ ଗଲି, ତା ପରଦିନ ମୋ ଜନ୍ମଦିନ ଥାଏ। ମୁଁ ଭାବୁଛି ଭଗବାନ, ପାଖରେ ଗୋଟେ ମନ୍ଦିରଟେ ଥାନ୍ତା କି ମୁଁ ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରିଦିଅନ୍ତି। ଏମିତି ଭାବୁ ଭାବୁ ସେ ଯେଉଁ ହୋଟେଲରେ ରହୁଥିଲୁ, ସେ କହିଲା କି ନାଇଁ, ପାଖରେ ଗୋଟେ, ସେ ଟିକେ ଓଡ଼ିଆ ବୁଝୁଥିଲା, ଯେହେତୁ ବିଜୟନଗରମ ଜଷ୍ଟ ଓଡ଼ିଶା ବର୍ଡ଼ରଟା, ସେ ଓଡ଼ିଆ ଟିକେ ବୁଝୁଥିଲା। କହିଲା, ନାଇଁ, ଆପଣ ଯାଆନ୍ତୁ, ଏଇ ରେଲୱେ ଷ୍ଟେସନ ସାମ୍ନାରେ ହିଁ ଗୋଟେ ମନ୍ଦିର ଅଛି। ମୁଁ ଠିକ୍ ଅଛି, ଯାଏ, କିଛି ଖାଇବାକୁ ମିଳୁ ନ ମିଳୁ। ଆଉ ଯେଉଁ ବାହାରିକି ଗଲି ସେଦିନ ଏମିତି ଆମ ଘରେ ବି ମୋର ସେତେବେଳେ ଦିଅର ଏକ୍ସପାୟାର କରିଯାଇଥାନ୍ତି, ଜଷ୍ଟ ସେଇଟା 12 ଦିନ ହେଇଥାଏ, ତା ପରଦିନ ମୋର ଏକ୍ଜାମ୍। ଘର ସିଚୁଏସନ୍ ଏମିତି କି ଘରୁ କ'ଣ ଖାଇବା ନେଇକି ଯିବି ସେଟା କହିବା ବି ସେ ଟାଇମ୍ରେ ନିଜକୁ କେତେ ଖରାପ ଲାଗୁଥିବ। ଘରେ ପୁରା ପୁରା ଦୁଃଖ ସିଚୁଏସନ୍। ଆଉ ତାପରେ ମୋ ନଣନ୍ଦ ଥିଲେ, ସିଏ କ'ଣ କଲେ, ବ୍ରେଡ଼୍ ଦୁଇଟା ଆଉ ବୁନ୍ଦି ପାଏ ଖଣ୍ଡେ ଭର୍ତ୍ତି କଲେ, ତମେ ନେଇଯାଇଥା ଏତିକି ବୋହୁ, ତାପରେ ଦେଖିବ ଯାହା ମିଳିବ, କାରଣ ମୋର ତ ଏକ୍ଜାମ୍ ପାଖାପାଖି 10 ଦିନ ପାଖାପାଖି ରହିବାକୁ ପଡ଼ିବ। ତାପରେ ମୁଁ ସେ ଟିକେ ଧରିକି ଯାଇଛି। ମୋତେ ମୋ ମାନେ ବିଶ୍ୱାସ କରିବେନି, ମୁଁ ମୋ ଷ୍ଟେସନ ବି ଜାଣିନି କି ମୁଁ ବିଜୟନଗରମରେ ଓହ୍ଲେଇବି କି ବିଶାଖାପଟନମରେ। ଭାଇକୁ ଆଗରୁ କହିଦେଇଛି, ପୁରା ମେଣ୍ଟାଲ କଣ୍ଡିସନ ସମସ୍ତଙ୍କ ଖରାପ, ତୁ ବିଶାଖାପଟନମ ଟିକେଟ୍ କରିଦେବୁ। ଇଏ ମୋତେ ଗୋଟେ ନମ୍ବରଟେ ଦେଇଥାନ୍ତି, ତୁ ପହଞ୍ଚିବା ଆଗରୁ ଏଙ୍କୁ ଟିକେ ଫୋନ୍ କରିବୁ, ତାଙ୍କ ସାଙ୍ଗରେ ରୁମ୍କୁ ଯିବୁ। ସେ ବଲାଙ୍ଗୀରରେ ଜଣେ ପିଲା, ସେ ବି ଆମ ସାଙ୍ଗରେ କରୁଥିଲେ। ତାଙ୍କୁ ଫୋନ୍ଟା କଲି, ସେ କହିଲେ, ନାଇଁ ମ୍ୟାଡ଼ାମ୍, ବିଶାଖାପଟନମ ନାଇଁ, ବିଜୟନଗରମରେ ଓହ୍ଲେଇବେ। ମୁଁ କହିଲି, ହଉ ଠିକ୍ ଅଛି। ସେ ପାଖାପାଖି ଗଲେ ବୋଧେ ମୁଁ ଆଗକୁ ପଳେଇ ଯାଇଥାନ୍ତି। ଓହ୍ଲେଇକି ଗଲୁ। ତାପର ଦିନ ସେମିତି ମୋ ଯେମିତି ଜନ୍ମଦିନ ଥିଲା କହିଲି, ମୁଁ ଗଲି ମନ୍ଦିରକୁ। ବାହାରିକି ଆସିଲା ବେଳକୁ ଦେଖୁଛି ସେଠି ଭୋଗରେ ଗୋଟେ ସେମାନଙ୍କର ଗୋଟେ ଲଡୁ ବନାନ୍ତି ଆଉ ଲେମନ୍ ରାଇସ୍ ମିଳିଗଲା। ତାପରେ ମୁଁ ପଚାରିଲି ତ ତାଙ୍କୁ, ସେମାନେ ବି ବୁଝୁନଥିଲେ, କିନ୍ତୁ ମୁଁ ଜାଣିଲି ମନ୍ଦିର ମାନେ ପିଆଜ ରସୁଣ ହେଇନଥିବ। ଆଉ ତାପରେ ମୁଁ ଯେତେ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଇଛି, ମୋତେ ଆଉ କୌଣସି ଜାଗାରେ ଅସୁବିଧା ହେଇନି। ରୁଟି ଦହି ମିଳିଯାଏ, ଲେମନ୍ ରାଇସ୍ ମିଳିଯାଏ। ତେଣୁ ଠାକୁର ସବୁବେଳେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିକି ଯାଇଥାନ୍ତି। ସେ କେମିତି ଚାହିଁବେ କି ତାଙ୍କର ଗୋଟେ ଭକ୍ତ ଆଜି ନ ଖାଇକି ଭୋକରେ ରହେ? ସେ କେବେ ବି ସେୟା ଚାହିଁବେନି। ତେଣୁ ସେସବୁ ଚିନ୍ତା ମନରୁ ତ୍ୟାଗ କରନ୍ତୁ କି ସ୍ୱସ୍ଥ ନେଇଛନ୍ତି ଅସୁବିଧା ହେବ। ଆମେ ବି ବହୁତ ଜାଗା ଯାଉଛୁ, ଟୁର୍ ଯାଉଛୁ ଜବ୍ରେ, କିନ୍ତୁ କୌଣସି ଜାଗାରେ ବି ଆମକୁ କେବେ କୌଣସି ଅସୁବିଧା ହେଇନି। ତେଣୁ ବହୁତ ଜଣଙ୍କ ମନରେ ଥାଇକି ନାଇଁ, ସ୍ୱସ୍ଥ ନେଲେ ଏଇଟା ଅସୁବିଧା ହେବ, କିଛି ଅସୁବିଧା ହୁଏନି। ଯଦି ଆମେ ଭଲ ମାନେ ଠାକୁରଙ୍କୁ ଜାବୁଡ଼ିକି ଧରିଥିବା, ତ ସିଏ ଆମର ସୁବିଧାଟା କରେଇଦେବେ ଯେମିତି ହେଲେ, କୌଣସି କିଛି ଅସୁବିଧା ହେବନି। ଏମିତି ତ ବହୁତ ଗୋଟେ ଅନୁଭୂତି ଅଛି। ତେଣୁ ଆମର ସମୟ କିନ୍ତୁ ସୀମିତ। ଖାଲି ମୁଁ ଗୋଟେ କଥା, ଯେଉଁ ଦାଦା କହୁଥିଲେ, ସେ ଯେଉଁ ମାଆଙ୍କ କଥା, ରାଉରକେଲାର ସେ ଯେଉଁ ମାଆଙ୍କ କଥା କହୁଥିଲେ, ନିବେଦିତା ମା, ସେ ଯେଉଁ କଥାଟା କହୁଥିଲେ କି ତୁ ଗୋଟେ କ'ଣ ତିନି ଠାକୁର, ତିନିଟା ମଣିଷଙ୍କୁ ପୂଜା, ଆମେ ଠାକୁରଙ୍କୁ କ'ଣ ଦେଖୁଛୁ ଏଠି? ତିନିଟା ମଣିଷ ଠିଆ ହେଇଛନ୍ତି, କ'ଣ ପୂଜା କରିବା? ଆଜି ସକାଳୁ ଯେତେବେଳେ ମୋତେ ସଡନ୍ କହିଲେ ଦାଦା ଫୋନ୍ କରିକି ଯେ ଯାଜନ କରିବେ, ମୁଁ କହିଲି ଦେଖିଦେଇଥାଏ ୟୁଟ୍ୟୁବରୁ ଟିକେ, ନହେଲେ କିଛି ଆସିବନି, ଠିଆ ହେଇଥାଏ। ନର୍ମାଲି ସେଇଟା ଆମକୁ ବି ଯାହା ନ ଆସିଲେ ଯାଇ ଗୁଗଲରୁ ଦେଖିଦେଉ, ନହେଲେ ୟୁଟ୍ୟୁବରୁ। ତ ସେଇ ମାଆଙ୍କର ଗୋଟେ ଜିନିଷ, ଆମେ ଯେଉଁ 33 କୋଟି ଠାକୁର, 33 କୋଟି ଠାକୁର ସେଟା ନାହାନ୍ତି। ଆକ୍ଚୁଆଲି ସେ ଯୁଗଟା ସେମିତି ଥିଲା ଯେଉଁଥିରେ କି 33 କୋଟି ମଣିଷ, ସମସ୍ତଙ୍କ ମଧ୍ୟରେ ଠାକୁରଙ୍କ ବ୍ୟକ୍ତିତ୍ୱ ଥିଲା। ସେଇଟା ହେଲା 33 କୋଟି ଠାକୁର। ତେଣୁ ଆମକୁ ଏଇ କଳି ଯୁଗରେ ବି ସେମିତି କର୍ମ କରିବା। କଳି ଯୁଗ ହେଉଛି କରାର ଯୁଗ। କରାର ମାନେ କ'ଣ? କର୍ମ କରିବାର ଯୁଗ। ଆମେ ଯେମିତି କାମ କରିବା, ସେଇଭଳିଆ ପାଇବା। ତେଣୁ ଆମେ ଯଦି ଭଲ କର୍ମ କରିବା, ଭଲ ପାଇବା। ନାରୀ ସୃଷ୍ଟି କରେ ଠାକୁର ବି କହିଛନ୍ତି, ଠାକୁର ତାଙ୍କ ଯେଉଁ ବଡ଼ ମାଙ୍କୁ ସେ ବି କହୁଥିଲେ ବଡ଼ ମା ବୋଲି, ବଡ଼ ବୌଦ୍ଧି କହୁଥିଲେ। ବଡ଼ ବୌଦ୍ଧି ମାନେ ବଡ଼ ମା ହିଁ କହୁଥିଲେ। କାହିଁ କହୁଥିଲେ? କାହିଁକି ସେ ଜାଣିଥିଲେ ଠାକୁର ବହୁତ ବଡ଼, ନାରାୟଣ ବହୁତ ବଡ଼, କିନ୍ତୁ ତାଙ୍କ ସାଙ୍ଗରେ ଲକ୍ଷ୍ମୀ ବି ଅଛନ୍ତି। ତ ଲକ୍ଷ୍ମୀ ଅଛନ୍ତି ତ ଲକ୍ଷ୍ମୀ ସେ ସୃଷ୍ଟି କରୁଛନ୍ତି। ତ ଯିଏ ସୃଷ୍ଟି କରୁଛି, ଯିଏ ଗୋଟେ ଜିନିଷ ବନଉଛି, ସେ ଭଲ ବି ବନେଇ ପାରେ, ଖରାପ ବି ବନେଇ ପାରେ। ତେଣୁ ସବୁ ଜିନିଷ ହେଲା ମା ମାନଙ୍କ ଉପରେ। ସେଥିପାଇଁ ଠାକୁର କହୁଥିଲେ, ମା ଯଦି ଶୁଦ୍ଧ ହେଲା, ତେବେ ପୁରା ଦେଶଟା ଶୁଦ୍ଧ ହେଇଯିବ, ପୁରା ଜଗତଟା ଶୁଦ୍ଧ ହେଇଯିବ। ତେଣୁ ଶୁଦ୍ଧ ମା ଆମର ପ୍ରଥମ କର୍ତ୍ତବ୍ୟ। ଗୋଟେ ଶିଶୁ ଗଢ଼ିବା ପାଇଁ କ'ଣ କ'ଣ ଦରକାର? ଶିଶୁକୁ ତାର ବୋଧ ଶକ୍ତି, ଫାଷ୍ଟ ତାର ବୋଧଟାକୁ ଜାଗୃତ କରିବା। ବୋଧଟାକୁ, ବୋଧ ମାନେ କ'ଣ? ତାର କହିପାରନ୍ତି ଯେମିତି ଧର ଆମେ ଆଜିକାଲି ଦେଖିବେ ମା ମାନେ ପୁରା କାମ କରିକି, ମୁଁ ତ ବେଶୀ ବିରକ୍ତ ହେଇଯାଏ। ଗୋଟେ ଆସିବି, ଦେଖିବି ପାଣି ବୋଟଲ ସବୁ ଖାଲି ଥିବ। ମୁଁ କହିବି, ବାବୁ, ତୁ ତ ଏତିକି କରିପାରିବୁ, ପାଣି ବୋଟଲ ଟିକେ ଭରିଦେ। ତ ନର୍ମାଲି ଏଇଟା କୁହ, ଆରେ ପ୍ୟୁରିଫାୟର ଲାଗିଛି, ବୋଟଲ ସବୁ ଖାଲି ହେଇଛି ଦୁଇ ତିନିଟା। ସେଇଟା ଆମକୁ କହିବା କଥା ନୁହଁ, ସେଇଟା ହେଉଛି ବୋଧ ଶକ୍ତି କି କିଛି ଯେଉଁ କରିବାର ଇଚ୍ଛାଟାକୁ ଛୁଆମାନଙ୍କ ଭିତରେ ଆମେ ନିଜେ ଜଗେଇ ଦେବା ସେଇ ଜିନିଷଟା। ସେଇଟା ବହୁତ ଜଣ ଆମେ ଚେଷ୍ଟା କରୁଛୁ, କିନ୍ତୁ ସେଇ ସବୁ ଜିନିଷ ହେଲା ବୋଧ ଶକ୍ତି କି ଯେଉଁ କରିବାର ଇଚ୍ଛାଟାକୁ ଜଗେଇ ଦେବା ଛୁଆମାନଙ୍କ ମଧ୍ୟରେ। ଆଉ କ'ଣ କଲେ, କେମିତି କଲେ ସେଇଟା ହବ। ଯେମିତି ଠାକୁର କହିଛନ୍ତି ଯେ ଛୁଆ କ'ଣ ପସନ୍ଦ କରେ, କେଉଁ ଜିନିଷକୁ ଭୟ କରେ, ସେଇଟା ମାର ନଖ ଦର୍ପଣେ ରହିବା କଥା। ଏବେ ଟିନ୍ ଏଜ୍ର ଛୁଆମାନେ, ଏଠି ବହୁତ ୟଙ୍ଗ ଝିଅମାନେ ଅଛନ୍ତି। ୟଙ୍ଗ ଝିଅମାନେ ଦେଖିବେ ସବୁବେଳେ ଯେତେବେଳେ ଜଷ୍ଟ ଆପଣ।
8 କ୍ଲାସ୍ ପଢ଼ିଲେ ସେମାନଙ୍କର ଗୋଟେ ବିଚଳ, ସେମାନଙ୍କ ମନ ବିଚଳନ ହେଇଯାଏ, ଅତି ମାନେ ଟିକେ କ'ଣ କହିବେ, ଫିକଲ ମାଇଣ୍ଡେଡ଼ ହେଇଯାଆନ୍ତି। ତାପରେ ଦେଖିବେ କି ତାପରେ ଆଉ ସାଙ୍ଗମାନଙ୍କ ଭିତରେ କଥା ହେଲେ କିମ୍ବା ସେଇ ଆପଣମାନେ ଏଇ ଗ୍ରୁପରେ କଥା ହେଉଥିବେ, ସେ ତା ଝିଅ ତା ସେପଟେ ବୁଲିଗଲା, ସେଟା ଆମେ ସମସ୍ତେ ନର୍ମାଲି କଥା ହଉ, କିନ୍ତୁ ସେଇଟା ହେଉଛି ଗୋଟେ ଚପଳାମିର ବୟସ। ତ ସେଟାକୁ କେମିତି ହ୍ୟାଣ୍ଡେଲ୍ କରିବା? ଯେଉଁ ଟିନ୍ ଏଜ୍ର ଏଜ୍ଟାକୁ କେମିତି ହ୍ୟାଣ୍ଡେଲ୍ କରିବା? ଟିନ୍ ଏଜ୍ରେ କ'ଣ ଆମେ ତାକୁ ଗାଳି ଦେଲେ, ପିଟିଲେ ଜିନିଷଟା ସମାଧାନ ହୁଏ? କେବେ ବି ହୁଏନି। ସେତେବେଳେ ଛୁଆକୁ ବୁଝିବାକୁ ପଡ଼େ, ତାର ବନ୍ଧୁ ହେବାକୁ ପଡ଼େ। ଠାକୁର ସେ ଜିନିଷ କହିଛନ୍ତି କି ଯେଉଁ ବୟସରେ ଯେମିତି ଛୋଟ ତମେ 8ରୁ 8 ବର୍ଷ ଭିତରେ ଯାହା ମାରପିଟ କରିକି ସଜାଡ଼ି ସଜାଡ଼ି ଦେଲ, ତାପରେ ଆଉ ମାରପିଟ କାମ ଦେବନି। ତାପରେ ବନ୍ଧୁତ୍ୱ, ତାକୁ ବୁଝ ତାର ସବୁ, କାରଣ ସେତେବେଳେ ବହୁତ ଗୁଡ଼ିଏ ହାରମୋନିକ ଚେଞ୍ଜେସ୍ ହୁଏ ବଡ଼ିରେ। ତ ସେଇ ଜିନିଷଟା ମାଆକୁ ଆଗ ବୁଝିବାକୁ ପଡ଼ିବ କି ଯେହେତୁ ତାର ଏତେ ଗୁଡ଼ିଏ ଚେଞ୍ଜ ହେଉଛି, ତ ତାକୁ କେମିତି କଲେ ସେ ଠିକ୍ ଭାବରେ ଯିବ, ସେଇଟା ଆମକୁ ଦେଖିବାକୁ ପଡ଼ିବ, ସେଇଟା ହିଁ କରିବାକୁ ପଡ଼ିବ। ତେଣୁ ଠାକୁରଙ୍କୁ ଧରିକି ଆଉ ବେଶୀ କିଛି ଇଏ କରିବାକୁ ଚାହୁଁନି, ଯେହେତୁ ଆମ ସମୟ ବି ବହୁତ କମ୍ ଅଛି। ଶେଷରେ ଠାକୁରଙ୍କ ଚରଣରେ ଉପସ୍ଥିତ ସମସ୍ତଙ୍କ, ଯେଉଁମାନେ ପଳେଇ ଯାଇଛନ୍ତି ସମସ୍ତଙ୍କର, ବରପାଲିବାସୀଙ୍କର, ସମସ୍ତ ମା ଭାଇ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନ ପାଇଁ କାମନା କରୁଛି। ଜୟଗୁରୁ।